ଏବେ ଏବେ ପାଣିପାଗ ପକ୍ଷରୁ ଆଉ କିଛି ସୂଚନା ଆସିଛି, ଯାହାକି ବାତ୍ୟା ବୁଲବୁଲକୁ ନେଇ। ଏମିତିକି ଆପଣମାନଙ୍କ ମନରେ ସେ ଗୋଟିଏ କ୍ୱେଶ୍ଚେନ୍ ସମସ୍ତଙ୍କର ନିହାତି ଆସୁଥିବ କି ଓଡ଼ିଶା ପ୍ରତି ବାତ୍ୟା ବିପଦ କେବେଠାରୁ ଟଳିବ, ବର୍ଷା କେବେଠାରୁ କମ୍ ହେବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି, ଯାହା କିଛି ନୂଆ ରିପୋର୍ଟ ବାହାରି ଆସିଛି। ତେବେ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ରାତି ସୁଦ୍ଧା ସ୍ୱାଭାବିକ ହେବ ବାତ୍ୟାର ପ୍ରଭାବ। ଆଜି ରାତି 7ଟାରୁ ରାତି 9ଟା ଭିତରେ ସୁନ୍ଦରବନରେ ଡେଲ୍ଟା ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ଏହି ବାତ୍ୟା ଓଡ଼ିଶାରୁ ଦୂରେଇ ଯାଉଥିବା ବେଳେ ପଶ୍ଚିମବଙ୍ଗ ଆଡ଼କୁ ନିକଟତର ହେବାରେ ଲାଗିଛି। ତେବେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗଲାବେଳେ ଏହା ପାରାଦ୍ୱୀପଠାରୁ କମ୍ ଦୂରରେ ରହିଥିବା ବେଳେ ଚାନ୍ଦବାଲିଠାରୁ 110 କିଲୋମିଟର ଦୂରରେ ଏବଂ ବାଲେଶ୍ୱରଠାରୁ 130 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଦୀଘାଠାରୁ 105 କିଲୋମିଟର ଦୂରରେ ଗତି କରୁଛି। ଅନ୍ୟପଟେ ଓଡ଼ିଶାରେ ଆପାତତଃ ସ୍ଥିତି ଭଲ ରହିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ 70ରୁ 80 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଧୀରେ ଧୀରେ ଏହାର ପ୍ରଭାବ ଓଡ଼ିଶାରେ କମ୍ ହେବାରେ ଲାଗିଛି। ପୂର୍ବାପେକ୍ଷା ପ୍ରଭାବିତ ଜିଲ୍ଲା ତଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱରରେ ବର୍ଷାର ପରିମାଣ କମିବା ସହ ପବନର ବେଗ ମଧ୍ୟ ହ୍ରାସ ପାଇଛି। ମୋଟ ଉପରେ କହିବାକୁ ଗଲେ ବାତ୍ୟା ବୁଲବୁଲ ବର୍ତ୍ତମାନ ଓଡ଼ିଶାରେ ଦୁର୍ବଳ ହେବାରେ ଲାଗିଛି। ଫଳରେ ଆଜି ରାତି ସୁଦ୍ଧାରେ ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଉଛି, ଯାହାକି ଆପଣମାନଙ୍କ ସମସ୍ତଙ୍କ ମନର ଡାଉଟ୍ କ୍ଲିୟର କି ଓଡ଼ିଶାରୁ ବର୍ଷା କେବେ କମିବ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଏହି କଥା ଗୁଡ଼ିକୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଆଉ ଥରେ କହି ରଖୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।